ଅଧିକ ଆଲୋଚନା ଆଗକୁ ନେବା, କିନ୍ତୁ ବର୍ତ୍ତମାନ ସମ୍ପ୍ରସାରଣ ପରେ ଯେଉଁ ମନ୍ତ୍ରିମଣ୍ଡଳ ସାମ୍ନାକୁ ଆସିଛି ସେଥିରେ ପ୍ରାଧାନ୍ୟ ଦିଆଯାଇଛି ପ୍ରତ୍ୟେକଟି ବର୍ଗର ଲୋକଙ୍କୁ ଏବଂ ବରିଷ୍ଠ ମଧ୍ୟ ସ୍ଥାନ ପାଇଛନ୍ତି। ତା ସହିତ ପୋର୍ଟଫୋଲିଓ ମଧ୍ୟ ବଣ୍ଟନ ହୋଇସାରିଛି। ଗୁରୁତ୍ୱପୂର୍ଣ୍ଣ ବିଭାଗରେ ବର୍ତ୍ତମାନ ଅବସ୍ଥାପିତ ହୋଇଛନ୍ତି ବରିଷ୍ଠ ମହିଳାମାନେ ଏବଂ ତା ସହିତ ଯେଉଁମାନେ ପ୍ରଥମ ଥର ରାଷ୍ଟ୍ରମନ୍ତ୍ରୀ ହୋଇଛନ୍ତି ସେମାନେ ମଧ୍ୟ ଦାୟିତ୍ୱରେ ଅଛନ୍ତି। ଅଧିକ ଆଲୋଚନା ଆଗକୁ ନେବା। ଡେପୁଟି ନ୍ୟୁଜ୍ ଏଡିଟର ଥବିର ସାମଲ ମଧ୍ୟ ଆମ ସହିତ ରହିବେ, କିନ୍ତୁ ବର୍ତ୍ତମାନ ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ ଅଛନ୍ତି ଆମ ସହିତ, ସିଧାସଳଖ ଅଧିକ ଆଲୋଚନା କରିବା। ମହେଶ ପ୍ରସାଦଙ୍କ ସହ ବର୍ତ୍ତମାନ ଏସସି, ଏସଟି ଏବଂ ଲ ମିନିଷ୍ଟ୍ରିର କ୍ୟାବିନେଟ୍ ମନ୍ତ୍ରୀ ଜଗନ୍ନାଥ ସାରକା ମଧ୍ୟ ଅଛନ୍ତି। ଟିକେ ମହେଶ, ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ ଜଗନ୍ନାଥ ବାବୁଙ୍କର, ବର୍ତ୍ତମାନ କଣ କେମିତି ପୋର୍ଟଫୋଲିଓକୁ ନେଇକି ତାଙ୍କର ପ୍ରତିକ୍ରିୟା ଆସୁଛି?
ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ଅଛନ୍ତି ମନ୍ତ୍ରୀ ଜଗନ୍ନାଥ ସାରକା। ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ କ୍ୟାବିନେଟ୍ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ପାଖରେ ଅଛେ ଏବଂ ଜଗନ୍ନାଥ ସାରକାଙ୍କୁ SC, ST, OBC ଏବଂ ମାଇନରିଟି ସହିତ ଆଇନ ବିଭାଗର ମଧ୍ୟ ଦାୟିତ୍ୱ ମିଳିଛି ଏବଂ ଜଗନ୍ନାଥ ଜଗନ୍ନାଥଙ୍କ ସେବା କରିବେ। ଏବଂ ଯଦି କୁହାଯିବ ଯେ ଜଗନ୍ନାଥ ସାରକା ଜଣେ ଆଇନ ଜଣେ ଓକିଲ ବା MLLB କରିଛନ୍ତି ଏବଂ ବର୍ତ୍ତମାନ ତାଙ୍କର ଯେଉଁ ଦକ୍ଷତା ଅନୁସାରେ ତାଙ୍କୁ ବର୍ତ୍ତମାନ ସେଭଳି ପୋର୍ଟଫୋଲିଓ ମିଳିଛି। ସାର୍, ଆପଣଙ୍କୁ ଅଭିନନ୍ଦନ ଆପଣଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଭାଗ ପାଇଁ। ପୂର୍ବରୁ ତ SC, ST, ସଂଖ୍ୟାଲଘୁ ଏସବୁ ବିଭାଗ ଥିଲା, ବର୍ତ୍ତମାନ ଏବେ ଆଇନ ବିଭାଗ ମିଳିଛି। ଜଗନ୍ନାଥ ଜଗନ୍ନାଥଙ୍କ ସେବା କରିବେ।
ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ତାଙ୍କର ଯେଉଁ ଆସ୍ଥା ମୋ ଉପରେ ପ୍ରକଟ କରିଥିବାରୁ ପୁଣି ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଯେଉଁ ଲୋକମାନଙ୍କ ସେବା କରିବାର ଯେଉଁ ସୁଯୋଗ ଦେଇଛନ୍ତି, ତେଣୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଆପଣ ପୂର୍ବରୁ SC, ST ଏବଂ ସଂଖ୍ୟାଲଘୁ ଏସବୁ ବିକାଶ ନେଇକି କାମ କରୁଥିଲେ, ଏବେ ଯେଉଁ ଆଇନ ବିଭାଗ ତା ଟିକେ ଚ୍ୟାଲେଞ୍ଜ ରହିବ?
ନା, ନିଶ୍ଚିତ ଭାବେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେଇଛନ୍ତି, ଯେବେ ଯେଉଁ ଦାୟିତ୍ୱ ଦେଇଛନ୍ତି ତାକୁ ସୁଚାରୁ ରୂପେ ତୋଳେଇଛି ଆଉ ତୋଳେଇବି, ଏଥିରେ ଦ୍ୱିମତ ହେବାର ନାହିଁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିର୍ଦ୍ଦେଶକୁ ମୁଁ ଅକ୍ଷର ଅକ୍ଷର ପାଳନ କରିବି।
ଆପଣ LLB ଏବଂ ସେଇ ହିସାବରେ ଆପଣଙ୍କୁ ଆଇନ ବିଭାଗ ଦିଆଗଲା?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେବେ ଯେଉଁ ଦାୟିତ୍ୱ ଦେଇଛନ୍ତି ତାକୁ ମୁଇଁ ତୁଳେଇବି ଆଉ ତୁଳେଇଛି।
ଆଗକୁ ରଥଯାତ୍ରା ଆସୁଛି ଏବଂ ଏ ପୁରୀ ରଥଯାତ୍ରା ଗୋଟେ ଚ୍ୟାଲେଞ୍ଜ, ଯେଉଁ କୁହାଯାଉଛି ଯେ ଜଗନ୍ନାଥ ଜଗନ୍ନାଥଙ୍କ ସେବା କରିବେ।
ନିଶ୍ଚିତ ଭାବେ ମହାପ୍ରଭୁ ଜଗନ୍ନାଥଙ୍କର ତ ଆମେ ତାଙ୍କର ସେବା ହିଁ କରିବା। ସାରା ଓଡ଼ିଶା ଲୋକ, ମାନ୍ୟବର ମୁଖ୍ୟମନ୍ତ୍ରୀ ଠାରୁ ଆରମ୍ଭ କରି ଆମେ ସାରା ଓଡ଼ିଶାବାସୀ ତାଙ୍କୁ ସେବା କରିବାର ଅଛି। ତେଣୁ ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଶୁଭ ଦୃଷ୍ଟି ପଡ଼ିବ ପ୍ରଭୁ ଜଗନ୍ନାଥଙ୍କର।
ଆଉ ଗୋଟେ କଥା ଯଦି ଦେଖାଯିବ ଯେ ଟିକଟ ବଣ୍ଟନ ହଉ କିମ୍ବା ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ ହଉ, ସବୁଠି ଆପଣଙ୍କ ନାଁ ସର୍ବାଗ୍ରେ, କେତେ ଖୁସି ଲାଗୁଛି?
ଦେଖନ୍ତୁ, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚିନ୍ତାଧାରା, ତାଙ୍କର ଯେଉଁ ଚିନ୍ତା ତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କରୁଛି। ତେଣୁ ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଯେବେ ଯେଉଁ ଦାୟିତ୍ୱ ଦେବେ, ଯାହା କହିବେ, ତାକୁ ଅକ୍ଷର ଅକ୍ଷରେ ପାଳନ କରୁଛି।
ଆଉ ଗୋଟେ କଥା ଯଦି କୁହାଯିବ ଯେ ବର୍ତ୍ତମାନ ଯେଉଁ ପୁରୀ ଶ୍ରୀମନ୍ଦିର ଯେଉଁ ପରିକ୍ରମା ପ୍ରକଳ୍ପ ହଉ, ଜଗନ୍ନାଥ ବା ରଥଯାତ୍ରା ହଉ, ଏହାକୁ ଏଇ ଯେଉଁ ଜଗନ୍ନାଥଙ୍କ ସେବା କରିବା ପାଇଁ କେତେ ପ୍ରସ୍ତୁତ, କେତେ ସକ୍ଷମ?
ନା, ନିଶ୍ଚିତ ଭାବେ ସେ ସୁଯୋଗ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାବାସୀ ଏବଂ ଜଗନ୍ନାଥଙ୍କର ସେବା କରିବାର ସୁଯୋଗ ଦେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଉ ଗୋଟେ ପ୍ରତିକ୍ରିୟା ଯେ ବର୍ତ୍ତମାନ ବହୁ ସଂଖ୍ୟାରେ ଯେଉଁ ମାମଲା ବର୍ତ୍ତମାନ ପଡ଼ି ରହୁଛି ଏବଂ ତା ବିଚାର ହେଇପାରୁନି ଏବଂ ନ୍ୟାୟ ପାଇବାରେ ବହୁ ସଂଖ୍ୟାରେ ଲୋକ ଅପେକ୍ଷା କରୁଛନ୍ତି ଏବଂ ବିଭିନ୍ନ କାରଣ ପାଇଁ, ୟାକୁ କେମିତି ଆପଣ ସମାଧାନ କରିବେ ଯେ ଲୋକଙ୍କୁ କିଭଳି ତ୍ୱରିତ ନ୍ୟାୟ ମିଳିବ ଏବଂ ମାମଲାରେ ଯେଉଁ କେସ୍ ଗୁଡ଼ିକ ଯେମିତି ପେଣ୍ଡିଂ ନ ରୁହେ?
ନା, ନିଶ୍ଚିତ ଭାବେ ତାକୁ ତ ଚେଷ୍ଟା କରାହେବ ଏବଂ ପ୍ରତ୍ୟେକ ଜିନିଷ ଯେମିତି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ଭାବରେ ପ୍ରତ୍ୟେକ ସ୍ତର, ପ୍ରତ୍ୟେକ କେସ୍ଠାରୁ ଆରମ୍ଭ କରି ପ୍ରତ୍ୟେକ ଲୋକଙ୍କୁ କିପରି ଭାବରେ ଠିକ୍ରେ ଠିକ୍ ସେ ଠିକ୍ ନ୍ୟାୟ ଦିଆହେବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଥା ନିର୍ଦ୍ଦେଶ ଦେଉଛନ୍ତି ଏବଂ ତାକୁ କାମ ବି କାର୍ଯ୍ୟ ବି କରୁଛନ୍ତି। ତାକୁ ନିଶ୍ଚିତ ଭାବେ ତ୍ୱରାନ୍ୱିତ।
ବିଲକୁଲ ବିଭାଗ ବଣ୍ଟନ ହୋଇସାରିଛି ଏବଂ ବିଭାଗ ଅନୁଯାୟୀ ସବୁ ବିଭାଗ ମଧ୍ୟରେ ସମନ୍ୱୟ ରଖି ଅଧିକ କାମ ଆଗକୁ ନେବେ ବୋଲି ମଧ୍ୟ ମତ ପ୍ରକାଶ ପାଉଛି। ଧନ୍ୟବାଦ ମହେଶ ବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ଜଙ୍ଗଲ ପରିବେଶ, ପଞ୍ଚାୟତିରାଜ ଏବଂ ପାନୀୟ ଜଳ, ସୂଚନା ଓ ଲୋକସମ୍ପର୍କ ବିଭାଗର କ୍ୟାବିନେଟ୍ ମନ୍ତ୍ରୀ ପ୍ରଦୀପ ଅମାତ ମଧ୍ୟ ଅଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ସୁମନ୍ତ ସୁନ୍ଦରାୟ ଆମର ପ୍ରତିନିଧି ସେଠାରେ ଉପସ୍ଥିତ ଅଛନ୍ତି। ସୁମନ୍ତ, ଟିକେ ଜାଣିବାକୁ ଚାହିଁବୁ, ଗୁରୁତ୍ୱପୂର୍ଣ୍ଣ ବିଭାଗ ବର୍ତ୍ତମାନ ପଡ଼ିଛି ପ୍ରଦୀପ ଅମାତଙ୍କ ହାତରେ, କଣ ତାଙ୍କର ପ୍ରତିକ୍ରିୟା ଆସୁଛି?
ନିହାତି ଭାବରେ, କାରଣ ପୂର୍ବତନ ବାଚସ୍ପତି, ପୂର୍ବତନ ଅର୍ଥମନ୍ତ୍ରୀ, ତା ସାଙ୍ଗରେ ବର୍ତ୍ତମାନ ଚାରିଟି ବିଭାଗର ଦାୟିତ୍ୱ ତାଙ୍କୁ ମିଳିଛି। ଯଦି ଆମେ କହିପାରିବା, ଚାରିଟି ବିଭାଗ ହେଉଛି ଜଙ୍ଗଲ ପରିବେଶ, ପଞ୍ଚାୟତରାଜ, drinking water, information and public relation. ତେଣୁ କିଭଳି ଭାବରେ ତାକୁ ସେ ନିର୍ବାହ କରିବେ ତା ଉପରେ ସମସ୍ତଙ୍କର ଗୋଟେ ନଜର ରହିଛି, କାରଣ ଦଳର ଜଣେ ଅଭିଜ୍ଞ ଭେଟରାନ ନେତା ମଧ୍ୟ ପ୍ରଦୀପ ଅମାତ। ପ୍ରତିକ୍ରିୟା ନେବା। ସାର୍, ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବି, ପ୍ରଥମେ ନ୍ୟୁଜ୍ 18କୁ ଆପଣଙ୍କୁ ସ୍ୱାଗତ କରିବି। ସାର୍, ବର୍ତ୍ତମାନ ଚାରି ଚାରୋଟି ବିଭାଗର ଦାୟିତ୍ୱ ମିଳିଛି, କିଭଳି ଆପଣ ନିର୍ବାହ କରିବେ?
ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପର୍ଯ୍ୟନ୍ତ ଯେଉଁ ସମୟରେ ଯାହା ଯାହା ଦାୟିତ୍ୱ ଦେଇଛନ୍ତି, ତାକୁ ସୁଚାରୁ ରୂପରେ ମୁଁ ପରିଚାଳନା କରିଆସିଛି ଏବଂ ଆଗାମୀ ଦିନରେ ଯାହା ସବୁ ଏବେ ଦାୟିତ୍ୱ ଦେଇଛନ୍ତି, ତାକୁ ଠିକ ଭାବରେ ସଠିକ ଢଙ୍ଗରେ ପରିଚାଳନା କରିବି।
ପ୍ରଥମ କ୍ୱେଶ୍ଚିନ୍ ହେଉଛି ଜଙ୍ଗଲ ପରିବେଶ। ଗୋଟିଏ ପଟେ ହାତୀ ମୃତ୍ୟୁ ହେଉଛି, ଟ୍ରେନ୍ ଲାଇନରେ ହାତୀ ଅନେକ କଟୁଛନ୍ତି ଏବଂ ଜଙ୍ଗଲରେ ନିଆଁ ଲାଗୁଛି, ସେଥିରେ କିଭଳି ସୁଧାର ଆସିବ?
ଦେଖନ୍ତୁ, ଏବେ ଯାହା ସବୁ କାର୍ଯ୍ୟକ୍ରମ ରହିଛି, ନ୍ୟୁ ଟେକ୍ନୋଲୋଜି ଯାହା ବାହାରିଛି, ତାକୁ ଆଧାର କରି ତାକୁ ଆଉ କିଭଳି ଭାବରେ ତାକୁ ପ୍ରତିହତ କରିହେବ, ସେଥିପାଇଁ କାର୍ଯ୍ୟକ୍ରମ ଗ୍ରହଣ କରାଯିବ।
ପଞ୍ଚାୟତ ରାଜ ଏବଂ ଡ୍ରିଙ୍କିଂ ୱାଟର, କାରଣ ପଞ୍ଚାୟତ ଉପରେ ବିଶେଷ ଫୋକସ୍ କରାଯାଉଛି, କାରଣ ସବୁ ଗାଁକୁ ଯାଏ ପାନୀୟ ଜଳ ଯୋଗାଣ ହେଇପାରେନି ଯାହା କୁହାଯାଉଛି, ତେଣୁ ତାକୁ କିଭଳି ଭାବରେ ଆପଣ ଫୋକସ୍ କରିବେ?
ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ ରହିଛି ଯେ ପ୍ରତ୍ୟେକ ପରିବାରକୁ ପାନୀୟ ଜଳ ଯୋଗାଇ ଦେବା ଏବଂ ସେଇ ଉଦ୍ଦେଶ୍ୟକୁ ସାକାର କରିବା ପାଇଁ ମୁଁ ସମସ୍ତ କାର୍ଯ୍ୟକ୍ରମ ଗ୍ରହଣ କରିବି।
ଆଚ୍ଛା, ଆଉ ଗୋଟେ ବଡ଼ କଥା ହଉଛି ଯେ ଆମେ କହିପାରିବା ମୋଟାମୋଟି ଭାବରେ ଗୋଟିଏ ପଟେ ସଂଗଠନର ଦାୟିତ୍ୱ, ଅନ୍ୟପଟେ ଚାରି ଚାରିଟି ବିଭାଗ, କିଭଳି ତାକୁ ଆପଣ ନିର୍ବାହ କରିବେ?
ସେ ଅତୀତର ମୋର ଅନୁଭୂତି ରହିଛି, ସଂଗଠନ ଦାୟିତ୍ୱ ଥାଇ ମଧ୍ୟ ବିଭିନ୍ନ ଦାୟିତ୍ୱରେ ରହିଛି, ବିଭିନ୍ନ ପଦପଦବୀରେ ରହିଛି, ଆଉ ବାଚସ୍ପତିଠୁ ଆରମ୍ଭ କରି ଅର୍ଥମନ୍ତ୍ରୀ ପର୍ଯ୍ୟନ୍ତ। ଯାହା ଆଲୋଚନା ହୁଏ, ଯିଏ ଅର୍ଥମନ୍ତ୍ରୀ ହୁଅନ୍ତି କିମ୍ବା ବାଚସ୍ପତି ହୁଅନ୍ତି, ସେ ନିର୍ବାଚନରେ ହାରିଯାଆନ୍ତି।
ଆଚ୍ଛା, ଦାୟିତ୍ୱ ନେବା ପରେ ପ୍ରାଥମିକତା କଣ ରହିବ?
ଦାୟିତ୍ୱ ନେଲା ପରେ ସାଧାରଣ ଜନତାଙ୍କର ଯୋଉ ସର୍ବନିମ୍ନ ଆବଶ୍ୟକତା, ମୁଖ୍ୟମନ୍ତ୍ରୀଙ୍କର ଯୋଉ ଆଦର୍ଶ, ଯୋଉ କାର୍ଯ୍ୟକ୍ରମ ଗରିବ ଖଟିଖିଆ ମେହନତି ଲୋକଙ୍କ ପାଇଁ ଏବଂ ବିଶେଷ ଭାବରେ ମହିଳାଙ୍କ ପାଇଁ ଏବଂ ଚାଷୀଙ୍କ ପାଇଁ, ସେ ସମସ୍ତ କାର୍ଯ୍ୟକ୍ରମ କିଭଳି ଭାବରେ ସଠିକ ଢଙ୍ଗରେ ଲୋକଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ବ୍ୟବସ୍ଥା କରାଯିବ।
ଆଚ୍ଛା, ଗୋଟେ ସୂଚନା ଏବଂ ଲୋକ ସମ୍ପର୍କ ବିଭାଗ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ, ସେଭଳି କ୍ଷେତ୍ରରେ ଗୋଟେ ସମନ୍ୱୟ ରଖିକିରି କିଭଳି ଭାବରେ ସେ କାର୍ଯ୍ୟ ତୁଲେଇବେ ଆପଣ?
ଦେଖନ୍ତୁ, ସୂଚନା ଓ ଲୋକସମ୍ପର୍କ ବିଭାଗ ଏଥିସହିତ ମୁଁ ଆଜି ନୁହେଁ, ଆଗରୁ ମଧ୍ୟ ଏ ବିଭାଗ ସହିତ ଯେଉଁମାନେ ସଂଶ୍ଳିଷ୍ଟ, ସେ ସରକାରୀ ହୁଅନ୍ତୁ, ବେସରକାରୀ ସ୍ତରରେ, ସେ ସାମ୍ବାଦିକ ବନ୍ଧୁମାନେ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ବନ୍ଧୁମାନେ ହୁଅନ୍ତୁ, ସମସ୍ତଙ୍କ ସାଙ୍ଗରେ ମୋର ସୁସମ୍ପର୍କ ରହିଛି ଏବଂ ସମସ୍ତଙ୍କ ସହିତ ମିଳିତ ଭାବରେ ଏ ବିଭାଗକୁ ପରିଚାଳନା କରାଯିବ।
କିନ୍ତୁ ଏଇଠି ମନ ଭିତରୁ ଗୋଟେ କୋଶ୍ଚିନ୍ ଆସୁଛି, ଆପଣଙ୍କର ଦକ୍ଷତା ରହିଛି, ଅଭିଜ୍ଞତା ରହିଛି, ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଅତୀତରେ ନିର୍ବାହ କରିଛନ୍ତି, କିନ୍ତୁ କଥା ହେଉଛି ପଞ୍ଚାୟତରାଜ ବିଭାଗ ଏଭଳି ଏକ ବିଭାଗ ଯୋଉଠି ଜବ୍ କାର୍ଡରେ ସାଧାରଣ ଲୋକଙ୍କୁ କାମ ମିଳୁନି, ଯୋଉଠି ବ୍ୟାପକ କରପସନ କଥା ସାମ୍ନାକୁ ଆସେ, ଯଦି ଆମେ କହିପାରିବା ଶ୍ରମିକମାନଙ୍କୁ ଖଟିଖିଆ ମାନଙ୍କୁ କାମ ମିଳୁନି, ତେଣୁ ସେଥିରେ କିଭଳି ସୁଧାର ଆସିବ, କିଭଳି ଭାବରେ ଲୋକମାନେ କାମ ପାଇପାରିବେ, ଯୋଉ 90 ଦିନରେ କାମ ପାଇପାରିବେ ବର୍ଷକ ଭିତରେ?
90 ଦିନର କାର୍ଯ୍ୟ କାମ କିଭଳି ଭାବରେ ପାଇବେ, ସେଥିପାଇଁ ସରକାର ବିଭିନ୍ନ ଯୋଜନା ଖଞ୍ଜି ଦେଇଛନ୍ତି ଏବଂ ଆପଣ ଯେଉଁ କଥା କହୁଛନ୍ତି ପାଉନାହାନ୍ତି, ଯଦି କୌଣସି ଅଭିଯୋଗ ସେଭଳି ଭାବରେ ଆସେ, ନିଶ୍ଚିତ ଭାବରେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତେବେ ନିହାତି ଭାବରେ ଅନେକ କାମ ରହିଛି। ପ୍ରଦୀପ ଅମାତ ଯିଏ ବର୍ତ୍ତମାନ ପ୍ରତିକ୍ରିୟା ରଖିଥିଲେ, ଅନ୍ୟପଟେ ସମର୍ଥକମାନେ ପହଞ୍ଚି ସାରିଲେଣି, ଶୁଭେଚ୍ଛାମାନେ ପହଞ୍ଚି ସାରିଲେଣି, ସେ ଭିଜୁଆଲ ମଧ୍ୟ ଦେଖେଇବୁ, କାରଣ ଏଇଠି ମଧ୍ୟ ଅନେକ ଯେଉଁମାନେ ସମର୍ଥକ ଶୁଭେଚ୍ଛୁ ଅଛନ୍ତି, ଯେଉଁମାନେ ଆସିଛନ୍ତି ପ୍ରଦୀପ ଅମାତଙ୍କୁ ସ୍ୱାଗତ କରିବେ। ତେଣୁ ପ୍ରତ୍ୟେକ ବିଭାଗର ଯୋଉ କାମ ରହିଛି, ଚାରୋଟି ବିଭାଗ ରହିଛି, ପଞ୍ଚାୟତରାଜ ବିଭାଗ ରହିଛି, ଏପଟେ ପରିବେଶ ଜଙ୍ଗଲ ପରିବେଶ, ସେପଟେ ମଧ୍ୟ ଡ୍ରିଙ୍କିଂ ୱାଟର ଯଦି ଆମେ କହିପାରିବା, ସୂଚନା ଲୋକସମ୍ପର୍କ ବିଭାଗର ମଧ୍ୟ ଦାୟିତ୍ୱରେ ଅଛନ୍ତି, ତେଣୁ ତାକୁ ସେ ଠିକଣା ଢଙ୍ଗରେ ନିର୍ବାହ କରିବେ।
ବିଲକୁଲ, ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। ଜଙ୍ଗଲ ପରିବେଶ, ପଞ୍ଚାୟତରାଜ, ପାନୀୟ ଜଳ, ସୂଚନା ଓ ଲୋକସମ୍ପର୍କ ଚାରି ଚାରିଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ବର୍ତ୍ତମାନ ପ୍ରଦୀପ ଅମାତଙ୍କ ପାଖରେ କ୍ୟାବିନେଟ୍ ମନ୍ତ୍ରୀ ହିସାବରେ ଏବଂ ପୋର୍ଟଫୋଲିଓ ତ ବଣ୍ଟନ ହୋଇସାରିଛି ବିଭିନ୍ନ ମନ୍ତ୍ରୀଙ୍କୁ, କେଉଁ କେଉଁ ବିଭାଗ ସେମାନଙ୍କୁ ହସ୍ତାନ୍ତର କରାଯାଇଛି ସେ ନେଇକି ମଧ୍ୟ ଆମେ ସବିଶେଷ ସୂଚନା ଦେଉଛୁ। କିନ୍ତୁ ମୁଖ୍ୟତଃ କୁହାଯାଉଛି ଯେ ବର୍ତ୍ତମାନ ଫୋକସ୍ କରାଯାଇଛି ବିଭିନ୍ନ ବରିଷ୍ଠତା ବର୍ଗରେ ମଧ୍ୟ ସେମାନଙ୍କ କେତେ ଜଣଙ୍କୁ ପୂର୍ବ ବିଭାଗ ପୁଣି ଥରେ ରିପିଟ୍ କରାଯାଇଥିବା ବେଳେ କେତେ ଜଣ ନୂଆ ରାଷ୍ଟ୍ରମନ୍ତ୍ରୀଙ୍କୁ ବର୍ତ୍ତମାନ ବିଭାଗ ମଧ୍ୟ ବଣ୍ଟନ କରାଯାଇଛି।